ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମନୋଜ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆମେ ବୁଲିଯିବା ଆଳି ବ୍ଲକ ଅନ୍ତର୍ଗତ ନମୌଜା ପଞ୍ଚାୟତର ଦଶିପୁର ଗ୍ରାମରେ ହେଉଥିବା ମା ଗଜଲକ୍ଷ୍ମୀ ପୂଜାକୁ ବୁଲିଯିବା ଏବଂ ମୋ ସହିତ ଆସିଛନ୍ତି ମୋର ମା ମଧ୍ୟ ଆସିଛନ୍ତି। ତ ଏଠିକୁ ବହୁତ ଆଡ଼ୁ ଲୋକ ସବୁ ଆସନ୍ତି। ପାଖାପାଖି ପ୍ରାୟ ଯେଉଁ ନମୌଜା ପଞ୍ଚାୟତ ରହିଲା ଏବଂ ଆମର ପାଖ ଗ୍ରାମ ଯେପରିକି ଅରେଇକଣା, କୁମାରଡଙ୍ଗା, ବେଲସରପୁର, ଚଣ୍ଡିଆଡ଼ି, ଆଳି, ବହୁତ ଆଡ଼ୁ ଲୋକ ଆସିଥାନ୍ତି ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। କାରଣ ଆଳିରେ ଏଇ ଗୋଟିଏ ଜାଗାରେ ହିଁ ଗଜଲକ୍ଷ୍ମୀ ପୂଜା ହୋଇଥାଏ, ସେଥିପାଇଁ ପ୍ରବଳ ଭିଡ଼ ହୋଇଥାଏ। ମୁଖ୍ୟତଃ ଭାବେ ଏଠିକି ପ୍ରାୟ ଯେହେତୁ ଏ ପଡ଼ିଆଟି ବହୁତ ଖାଲ ଏବଂ ଏଥିରେ ବର୍ଷା ଜଳ ଭରି ଯାଇଥାଏ, ତ ଆଜିର ଯେଉଁ ପାଗଟି ଦେଇଛି ବହୁତ ଶୁଖିଲା ପାଗ, ତେଣୁ ସମସ୍ତେ ବହୁତ ଭିଡ଼ ହେଇ ଆସିଛନ୍ତି। ମୋ ସହିତ ମୋ ମା ବି ମଧ୍ୟ ଆସିଛନ୍ତି। ଦେଖିବା ମାଆଙ୍କୁ ବର୍ତ୍ତମାନ ଦର୍ଶନ ଆମେ କରିସାରିଲୁଣି। ବର୍ତ୍ତମାନ ପୂଜାରୀ ନନା ଏଠି ଆଳତି କରିସାରିଲା ପରେ ସମସ୍ତେ ଆମେ ଆଳତି ନେଲୁ ଏବଂ ଚାଲ ଟିକେ ମାର୍କେଟ ଦେଖିବା କ'ଣ ସବୁ ପଡ଼ିଛି ବଜାରରେ। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଦେଖୁଥିବେ କେତେ ଭିଡ଼ ଦର୍ଶାଳୁଙ୍କର, ଭକ୍ତମାନଙ୍କର ବହୁତ ଭିଡ଼ ମାଆଙ୍କ ପ୍ରତି। ଏବଂ ଏଠି ଦେଖୁଥିବେ ଭିଡ଼। ଏବଂ ଏଠି ମୋର ମନେ ଦେଖିଲି କି ଗୋଟେ ହସ୍ତଶିଳ୍ପ କାର୍ଯ୍ୟ ଏଠି ଷ୍ଟଲ୍ଟେ ପଡ଼ିଛି। ଲୋକମାନେ ମଧ୍ୟ ଏଠି ବହୁତ କିଣାବିକା କରୁଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ହାତ ତିଆରି ଜିନିଷ ବେତରେ ତିଆରି କରାଯାଇଛି ଏବଂ ଏହାକୁ ଏମାନେ ଆଣିକି ଷ୍ଟଲ୍ ପକାଇ ବିକ୍ରି କରୁଛନ୍ତି। ଦେଖିଲା ପରେ ଗୋଟେ ଜିନିଷ କିଣିବାକୁ ଇଚ୍ଛା ହେଲା। ତ ମା ବର୍ତ୍ତମାନ ପାଇଁ ଗୋଟେ ଜିନିଷ, ଏଇ ଯେଉଁ ଆମର ଫୁଲ ଡାଲା ଦେଖୁଛନ୍ତି, କିଣିବାକୁ ଚେଷ୍ଟା କଲେ। ମୁଁ ବି ମାଆକୁ କିଣିଦେଲି ଏବଂ ମା କିଣି ସାରିଲା ପରେ ତାଙ୍କର ଭାରି ଇଚ୍ଛା ହେଲା ଗୋଟେ ଭେନିଟ୍ କିଣିବା ପାଇଁ। ତ ମୁଁ ବର୍ତ୍ତମାନ ଭେନିଟ୍ ଷ୍ଟଲ୍କୁ ମାଆକୁ ନେଇଗଲି ଏବଂ ମା ତାଙ୍କର ବୁଲି ବୁଲି ଦେଖିକି ଗୋଟେ ଭଲ ଭେନିଟ୍ଟେ ବାଛିକି ତାଙ୍କର କିଣିଲେ, ଯାହାର ଦାମ ଥିଲା 350 ଟଙ୍କା। ତ ମା ବହୁତ ଖୁସି ହେଲେ। ଯାହା ସବୁ ଜିନିଷ କିଣିଥିଲେ ମା ସେଥିରେ ବର୍ତ୍ତମାନ ପାଇଁ ଭର୍ତ୍ତି କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ଆଉ ଟିକେ ଆଗକୁ ଯାଇକି ଆମେ ଦେଖିଲୁ ଗୋଟେ ଚୁଡ଼ି ଷ୍ଟଲ୍। ତ ମା କହିଲେ କିଛି ଚୁଡ଼ି ନେବ। କହିଲେ ହଉ ଠିକ୍ ଅଛି, ଚାଲ ଯିବା ଦେଖିବା କ'ଣ କ'ଣ ସବୁ ପଡ଼ିଛି। ତ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର କଣ୍ଢେଇ, ଚୁଡ଼ି, ବହୁତ ପ୍ରକାର ଷ୍ଟେସନାରୀ ଆଇଟମ୍ ଏଠି ପଡ଼ିଛି ଏବଂ ପାଖ ଦୋକାନରେ ବି କିଛି ଜଳଖିଆ ଦୋକାନ ବି ଅଛି। ତ ଆମେ ସବୁ ସେଗୁଡ଼ିକୁ ଏକ୍ସପ୍ଲୋର୍ କରିବୁ। ବର୍ତ୍ତମାନ ଆମେ ଚାଲୁ ଭାଇଙ୍କ ଦୋକାନକୁ। ଏଠି ଦେଖୁଥିବେ ଭାଇ ଜଣେ ଅଛନ୍ତି, ଚୁଡ଼ି ବେପାର କରୁଛନ୍ତି। ମା କହିଲେ ଠିକ୍ ଅଛି, ଚାଲ ଦେଖିବା। ଏଠି ବର୍ତ୍ତମାନ ଜଗନ୍ନାଥଙ୍କର ଫଟୋ ବି ଅଛି ଏବଂ ବିଭିନ୍ନ ପ୍ରକାରର କଣ୍ଢେଇ, ଖେଳଣା, ବନ୍ଧୁକ, ଭେନିଟ୍ ବ୍ୟାଗ୍, ବିଭିନ୍ନ ପ୍ରକାର ଯାହା ସବୁ ଆପଣଙ୍କର ଘର ସଜେଇବା ପାଇଁ ଯାହା ସବୁ ଜିନିଷ ଦରକାର ସେଇଟା ବି ମିଳିବ। ଘରକରଣା ଜିନିଷ ମଧ୍ୟ ଏଠି ମିଳୁଛି। ଠାକୁର ବାସନ ହେଲା, ଆପଣଙ୍କର ବେଲଣା ଚକି ହେଲା, ପନିକି, କଟୁରୀ, ଦା ସବୁ। ମା ବର୍ତ୍ତମାନ ଚୁଡ଼ି ବାଛୁଛନ୍ତି। ମାଆଙ୍କର ଟିକେ ଭଲ ଲାଗେ ଚୁଡ଼ି ସବୁ, ଯେଉଁଠି ବି ଯାଆନ୍ତି ସେ ଗୋଟେ ଚୁଡ଼ି ନିଅନ୍ତି। ଏଠି ଠାକୁର ବାସନ ମଧ୍ୟ ଅଛି, ଦେଖିପାରୁଥିବେ ଠାକୁର ଫଟୋ ବି ଅଛି, ଜଗନ୍ନାଥ ମଧ୍ୟ ସୁନ୍ଦର ସୁନ୍ଦର ଫଟୋ ଅଛି। ତ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। କାରଣ ମୁଁ ଆମ ପାଖ ଆଖରେ ଯାହା ବି ଘଟୁଛି ସେକୁ ନେଇକି ମୁଁ ଭିଡ଼ିଓ ବନେଇବି। ତ ଏଠି ଦେଖୁଥିବେ ମା ଗୋଟେ ଚଟୁ କିଣିଲେ, ଯେଉଁଟାକି ଆମର ଖଇ ଫଇ ତିଆରି, ଉଖୁଡ଼ା ତିଆରି ହେଲା ବେଳେ ତାର ବ୍ୟବହାର କରାଯାଇଥାଏ। ବିଶେଷ ଭାବରେ ଏହା କାଠରେ ତିଆରି ହୋଇଥାଏ। ମା ଏହାକୁ ପୁରା ସାଇଣ୍ଟିଫିକ୍ ତରିକାରେ ଏହାକୁ ବୋଧେ ଇଏ କରୁଛନ୍ତି, ତନାଘନା କରୁଛନ୍ତି। କିଣି ସାରିଲା ପରେ ଏଇଟା କିଣିଲେ, ଯାହାର ଦାମ ଥିଲା ମାତ୍ର 100 ଟଙ୍କା। ତାପରେ ମା ଆଉ ଗୋଟେ ଷ୍ଟଲ୍ ପାଖକୁ ଗଲେ। ଏଠି ତାଙ୍କର ଷ୍ଟେସନାରୀ ଆଇଟମ୍ ସେ ମା ବିକ୍ରି କରୁଥିଲେ। ତ ମା ଯାଇକି ଗୋଟିଏ ଝୁଣ୍ଟିଆ ଦେଖିଲେ ଏବଂ ଗୋଟେ ପଟି ଯେଉଁଟାକି ଗୋଡ଼ରେ ନାଆନ୍ତି ତାହାକୁ ମଧ୍ୟ କିଣିବାକୁ ଗଲେ, ଯାହାର ଦାମ ଥିଲା ମାତ୍ର 60 ଟଙ୍କା। ଅବଶ୍ୟ ଏହା ରୂପାର ନୁହେଁ, କିନ୍ତୁ ଏହା ରୂପା ଭଳି ବି ଦେଖାଯାଉଥିଲା। ଦେଖିପାରୁଥିବେ। ଏବେ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଆଉ ଗୋଟେ ଷ୍ଟଲ୍କୁ, ଯେଉଁଟାକି ତା ପାଖରେ ଥିଲା। ଏବେ ବର୍ତ୍ତମାନ ପାଇଁ ଆମେ ପଡ଼ିଆରେ ବୁଲୁ ବୁଲୁ ମୋର ଆଖିରେ ନଜର ପଡ଼ିଲା ମକା। ତ ମାଆଙ୍କୁ କହିଲି, ମା ମୁଁ ମକା ଖାଇବି। ମା କହିଲେ ଠିକ୍ ଅଛି, ଚାଲ ଯିବା ମକା ଖାଇବା। ତ ଏବେ ବର୍ତ୍ତମାନ ଆମେ ମକା ଷ୍ଟଲ୍କୁ ଗଲୁ ଓ ଭାଇଙ୍କୁ କହିଲୁ ଗୋଟେ ମକା ଦେବ। ଭାଇ କହିଲେ ଗୋଟେ ମକା କାହିଁକି ନେବ, ଦୁଇଟି ମକା ନିଅ, ଯାହାର ଦାମ ରହିବ 50 ଟଙ୍କା, 25 25 50 ଟଙ୍କା, ଗୋଟେ ନେଲେ 30 ଟଙ୍କା। କହିଲେ ଠିକ୍ ଅଛି, ଯଦି ଆମକୁ ଦୁଇଟି ମକାର ଦାମରେ 50 ଟଙ୍କା ମିଳୁଛି, ତ ଗୋଟେ କାହିଁକି 10 ଟଙ୍କାରେ ଆମେ ଲାଭ ପାଇଲୁ। ତେଣୁ ମାଆର ମୋର ମିଶିକି ଦୁଇଟି ମକା ଆଣିଲୁ ଏବଂ ଗୋଟେ ଗୋଟେ ମକା ଆମେ ଖାଇଲୁ। ଦେଖୁଥିବେ ଭାଇ କେମିତି ଗରମ ଗରମ କରି ସେଥିରେ ବର୍ତ୍ତମାନ ପାଇଁ ଲେମ୍ବୁ ଏବଂ ଲଙ୍କାଗୁଣ୍ଡ ଏବଂ ଲୁଣ ଟିକେ ସେଥିରେ ଛାଟିକି କହୁଛନ୍ତି କି ଖାଇଦିଅନ୍ତୁ, ବଢ଼ିଆ ଲାଗିବ। ମା କହିଲେ ନାଇଁ ମୁଁ ଖାଇବିନି, ତୁ ଖାଇଦେ। ମୁଁ ମୋର ଖାଇଦେଲି। ମା ତାଙ୍କର ନେଇକି ପାର୍ସଲ୍ ନେଇକି ଆସିଲେ। ତାପରେ ମୁଁ ଦେଖିଲି ଦୂରରେ ପଡ଼ିଛି ମା ତାରିଣୀ ଫାଷ୍ଟଫୁଡ଼୍। ମୁଁ କହିଲି ମା ଟିକେ ଯିବା ଫାଷ୍ଟଫୁଡ଼୍ ଖାଇବା। ମୁଁ କହିଲି ଆଉ ଏଠି ଗୁପଚୁପ୍ ବି ପଡ଼ିଛି, ଗୁପଚୁପ୍ ଖାଇବା। ମା କହିଲେ ନାଇଁ ଗୁପଚୁପ୍ ମୁଁ ଖାଇବିନି, ତୁ ଯଦି ଖାଇବୁ ଖା। ତ ମୁଁ ମୋର ଖାଇକି ମୁଁ କହିଲି ଠିକ୍ ଅଛି ଚାଲ ଯିବା ଦେଖିବା ଆଗରେ କ'ଣ ଅଛି ଖାଇବା। ତାପରେ ଆମେ ଟିକେ ଚାଲିଲୁ। ମା କହିଲା ମୁଁ ଟିକେ ବରା ତରକାରୀ ଖାଇବି। ମୁଁ କହିଲି ହଉ ଠିକ୍ ଅଛି ଚାଲ।
ତ ବର୍ତ୍ତମାନ ପାଇଁ ମାଆକୁ ନେଇକି ଗଲି ବରା ତରକାରୀ ଦୋକାନକୁ। ସେଠି ଆମ ଗାଁ ଦୋକାନୀ ଗୋଟେ ଥିଲା। ତ ମୁଁ ତାକୁ କହିଲି, ଭାଇ, ତୁମେ 20 ଟଙ୍କାରେ ବରା ତରକାରୀ ଦିଅ। ମା ତାଙ୍କର ଦେଲେ, ଖାଇଲେ। ତାପରେ ମୁଁ କହିଲି, ମା, ମୁଁ ଠୁଙ୍ଗା ପୁରୀ ଖାଇବି। ମା କହିଲେ, ହଉ ଠିକ୍ ଅଛି, ଚାଲ। ତାପରେ ଆମେ ଚାଲିଲୁ ଠୁଙ୍ଗା ପୁରୀ ଭାଇଙ୍କ ନେବୁ। ଭାଇ ତାଙ୍କର ଷ୍ଟାଇଲ୍ ମାରିକି ଗୋଟେ ପୁରୀକି ଉପରକୁ ଫୋପାଡ଼ୁଥିଲେ। ମୁଁ କହିଲି, ଏଇଟା କ'ଣ ଏମିତି ହେଉଛନ୍ତି? କହିଲେ, ନା ନା, ଏଇଟା ଟିକେ ତାଙ୍କ ଷ୍ଟାଇଲ୍ ବୋଲେ ଆଡ଼ଭର୍ଟାଇଜମେଣ୍ଟ ହେଉଛି। ମା କହିଲେ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ଆମେ ଚାଲିଲୁ ଠୁଙ୍ଗା ପୁରୀ ଦୋକାନ। ଆମେ ଖାଇସାରିଲା ପରେ ମୁଁ କହିଲି, ଗୋଟେ ପାର୍ସଲ୍ ବି ନେଇଯିବି ବାପାଙ୍କ ପାଇଁ। ତାପରେ ଆମେ ଠୁଙ୍ଗା ପୁରୀ ନେଇକି ଆସିଲୁ। ତାପରେ ଦେଖିଲି ପିଲାମାନେ ବହୁତ ମଜା କରୁଥିଲେ, ଦୋଳିରେ ଖେଳୁଥିଲେ ଏବଂ ଚେୟାରରେ ବସି ବୁଲୁଥିଲେ। ସେଠାକୁ ଦେଖିଲୁ। ମୁଁ କହିଲି, ଠିକ୍ ଅଛି, ଚାଲ ସେଠି ଦେଖିବା କ'ଣ ହେଉଛି। ତାପରେ ସେଠି ବୁଲାବୁଲି କରିସାରିଲା ପରେ ପିଲାମାନେ ବହୁତ ମସ୍ତି ମଜା କରୁଥିଲେ। ଏଠି ଏରୋପ୍ଲେନ୍ ଘୁରୁଥିଲେ। ତାପରେ ସେଠି ଯେଉଁ ମିକି ମାଉସ୍ ଅଛି, ତା ଉପରେ ମଧ୍ୟ ବୁଲୁଥିଲେ। ଆମେ ସେଗୁଡ଼ାକ ଆସ୍ତେ ଆସ୍ତେ ଦେଖିକି ଆସିଲୁ। ତ କେମିତି ଆପଣମାନଙ୍କୁ ମୋ ଭିଡ଼ିଓ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଏଭଳି ଆହୁରି ଆଗକୁ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଟିକେ ଆଗକୁ ବୁଲିଯିବା, କ'ଣ ହେଉଛି ସେଠି ଦେଖିବା। ତାପରେ ଆମେ ଏଠି ବୁଲି ବୁଲି ଟିକେ ଆଗକୁ ଗଲୁ। ଆଗରେ ଦେଖିଲା ବେଳକୁ ଏଠି ପିଲା ଖେଳୁଥିଲେ, ବହୁତ ମଜା ଲାଗିଲା। କାରରେ ଛୋଟ ଛୋଟ ପିଲା ବସି। ତାପରେ ମୋର ମନେ ପଡ଼ିଲା ଟିକେ ଚାଉମିନ ଖାଇବି। ତ ଚାଉମିନ ଷ୍ଟଲ୍କୁ ଗଲି। ଚାଉମିନଟି ଦେଖିବା ପାଇଁ ବହୁତ ହି ବଢ଼ିଆ ହେଇଥିଲା, ସୁନ୍ଦର ବି ଦେଖାଯାଉଥିଲା, କିନ୍ତୁ ତା'ର ଟେଷ୍ଟ ଆକ୍ଚୁଆଲି ଭଲ ନଥିଲା, ଟିକେ ବେକାର ଲାଗୁଥିଲା। କିନ୍ତୁ ସେ ଯେହେତୁ ଏଇଟା ଆମିଷ ଚାଉମିନ ଥିଲା, ପୁରା ନିରାମିଷ ଚାଉମିନଟେ ମୁଁ ଖାଇଲି, କିନ୍ତୁ ଏହାର ଟେଷ୍ଟ ବିଲକୁଲ ବାଗ ଲାଗୁନଥିଲା ଚାଉମିନର। ବହୁତ ରିଭ୍ୟୁ ମୁଁ ଦେବି, 10ରୁ 5 ରିଭ୍ୟୁ ଦେବି, ଯେହେତୁ ମୋତେ ଏଇଟା ଆଦୌ ଭଲ ଲାଗିଲାନି। ଖାଲି ଦେଖା ସୁନ୍ଦର, ପଇସାଟି ପୁରା ମୋର ୱେଷ୍ଟରେ ଗଲା। ତ ଏଠି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସବୁ ସ୍କୁଲ ପିଲାମାନେ ଆସିଥିଲେ, ଯେଉଁଟାକି ଏଠି ଆମର ନୃତ୍ୟ ପ୍ରତିଯୋଗିତା ହେବ, ସେଥିପାଇଁ ସେମାନେ ନିଜକୁ ପ୍ରସ୍ତୁତ କରୁଥିଲେ। ଏଠି ସାର୍ ମାନେ ତାଙ୍କୁ ବସାଉଥିଲେ। ତ ଏଠି ଆମେ ଏହାକୁ ବି ଦେଖିଲା ପରେ ତାପରେ ଆମେ ଘରକୁ ବାହାରିଲୁ। ତ ଫାଇନାଲି ଆମେ ଘରକୁ ଯାଉଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।